ଅମୂଲ୍ୟ ରତ୍ନଟିଏ ଭାରତ ମାତାର। ପ୍ରଥମ ମୁଖ୍ୟମନ୍ତ୍ରୀ, ଶେଷ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟର ଆହେ ବରପୁତ୍ର, ଆହେ ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ରାଜ୍ୟପାଳ ଭାବେ ବମ୍ବେ ପ୍ରଦେଶର, ରାଜ୍ୟପାଳ ଭାବେ ବମ୍ବେ ପ୍ରଦେଶର ନିଜର କର୍ତ୍ତବ୍ୟ ତୁଲାଇଥିଲେ ହୋଇ ନିଷ୍ଠାପର, ହୋଇ ନିଷ୍ଠାପର। ଭାରତ ସ୍ୱାଧୀନତାରେ ଥିଲା ତୁମ୍ଭ ଅତୁଳନୀୟ ଅବଦାନ, ଅତୁଳନୀୟ ଅବଦାନ। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶେ, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶେ ଆନ୍ଦୋଳନରେ ନେତୃତ୍ୱ ନେଇ ଦେଖାଇଥିଲା ତୁମ୍ଭ ପ୍ରଦର୍ଶନ, ଦେଖାଇଥିଲା ତୁମ୍ଭ ପ୍ରଦର୍ଶନ। ନବ ଉତ୍କଳର ନିର୍ମାତା ମୁଖ୍ୟ ଜନନାୟକ, ନବ ଉତ୍କଳର ନିର୍ମାତା ମୁଖ୍ୟ ଜନନାୟକ, ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠାର ସୂତ୍ରଧର, ପ୍ରତିଷ୍ଠାର ସୂତ୍ରଧର। ହୀରାକୁଦ ନଦୀବନ୍ଧ ଯୋଜନାଠୁ ମାଛକୁଣ୍ଡ ଡୁଡୁମା ଜଳ ବିଦ୍ୟୁତ ପ୍ରକଳ୍ପ, ପାରାଦୀପ ବନ୍ଦର, ନନ୍ଦନକାନନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବାରବାଟୀ ଷ୍ଟାଡିୟମ, ଉଚ୍ଚ ନ୍ୟାୟାଳୟ, କେତେ ଯେ ଯୋଜନାର କୀର୍ତ୍ତି ସମ୍ବର। ପ୍ରତିଷ୍ଠାତାର ବିନ୍ଧାଣୀ ହେ କର୍ମବୀର, ପ୍ରତିଷ୍ଠାତାର ବିନ୍ଧାଣୀ ହେ କର୍ମବୀର। ଶିକ୍ଷା, ସାହିତ୍ୟ, ସଙ୍ଗୀତ ଓ ଶିଳ୍ପ କ୍ଷେତ୍ରେ ଥିଲା ତୁମ୍ଭ ଦୂରଦୃଷ୍ଟି ପ୍ରଖର, ଥିଲା ତୁମ୍ଭ ଦୂରଦୃଷ୍ଟି ପ୍ରଖର। ସାହିତ୍ୟ ଏକାଡେମୀ ଓ ବନ୍ଧୁ ମିଳନ, ଏହି ଜରିଆରେ ସାହିତ୍ୟିକଙ୍କ ଚାଲେ ଆସର, ସାହିତ୍ୟିକଙ୍କ ଚାଲେ ଆସର। ସଂସ୍କୃତି ସୁରକ୍ଷା ପାଇଁ ଥିଲେ ତତ୍ପର। ଓଡ଼ିଶାର ବିକାଶ ପାଇଁ ଅବିସ୍ମରଣୀୟ, ଅବିସ୍ମରଣୀୟ। ପ୍ରଜାତନ୍ତ୍ର ପ୍ରତିଷ୍ଠାତା ହେ ମହାନ ଆତ୍ମା, ତୁମ୍ଭ ଯଶ କୀର୍ତ୍ତି କି କରିବି ବର୍ଣ୍ଣନା। ଭଦ୍ରକ ଜିଲ୍ଲାର ଆଗରପଡ଼ା ତୁମ୍ଭ ଲାଗି ଆଜି ଧନ୍ୟ। ଈଶ୍ୱରଙ୍କ ଠାରେ ମୋର ଏତିକି ମାଗୁଣି, ତୁମ ପରି ବିନ୍ଧାଣୀକୁ ଆଉ ଥରେ ଜନ୍ମ ଦିଅନ୍ତୁ ଏ ଭଦ୍ରକ ମାଟିରେ। ଭାରତ ମାତାର ଉତ୍କଳ କେଶରୀଙ୍କୁ କୋଟି କୋଟି ପ୍ରଣାମ। ବନ୍ଦେ ଭାରତ, ବନ୍ଦେ ଭାରତ ମାତା, ଜୟ ଜଗନ୍ନାଥ, ବନ୍ଦେ ଭାରତ।
ସମସ୍ତଙ୍କୁ ନମସ୍କାର। ଆଜି ଭଦ୍ରକ ମହୋତ୍ସବରେ ମାତୃଭାଷା ଆନୁକୂଲ୍ୟରେ ଆଜି ଆମର କବିତା ଆସର ହେଉଛି। ଏ କବିତା ଆସରରେ ମୁଁ ମଧ୍ୟ ମୋର ଗୋଟେ କବିତା ଆବୃତ୍ତି କରିଛି। ଆପଣମାନେ ସମସ୍ତେ ସେ କବିତାଟିକୁ ଶୁଣିବେ ଏବଂ ନିଜର ମତାମତ ଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।